ମୁଁ ବୋଧେ ୟାଙ୍କୁ ଆଗ ପଚାରିଲି କି ତମର ଗର୍ଲଫ୍ରେଣ୍ଡ ଅଛି କି କଣ।
ମୋ ସାଙ୍ଗ କଣ କରିଛି, ଗଲା ବସିକିନା ଗାଡିଟା ନେଲା, ତାଙ୍କ ସାମ୍ନାରେ ବ୍ରେକ୍ ଟା ମାଇଲା।
ସେ କହିଲେ ହଁ ଚିହ୍ନିଛି ବାତ୍ରାଟା। ଆଉ
ହଁ, ବାତ୍ରାଟା ତ ମୁଣ୍ଡ ଗଣ୍ଡିଟା।
ଧ୍ୟାନ ଦେଇନଥିଲି। ତାପରେ ମୋ ସାଙ୍ଗ କହିଲା ଦେଖେ ପଡ଼ିଆରେ ଗୋଟେ ପିଲା ଠିଆ ହେଇନି ତଳେ, ଆଉ ଯୋଉ R15ରେ ଠିଆ ହେଇଛି, ସେଇ ପିଲାଟାକୁ ଦେଖିପାରୁଛୁ? ମୁଁ ସେଠୁ ଟିକେ ସମୟ ଦେଖିଲି ମାନେ କୋଉଠି ବୋଲି, ତାପରେ ପଡ଼ିଆକୁ ଅନେଇଲି, ଦେଖିଲି ହଁ, ମୁଁ କହିଲି ହଁ ଠିଆ ହେଇଛି। ସେଠୁ ତାପରେ ମୋ ସାଙ୍ଗ କହିଲା କେତେ ଗୁଡ଼େ ଝିଅ ଘେରି ନାହାନ୍ତି? ମୁଁ ସେଠୁ କହିଲି ହଁ, ମାନେ ପୁରା ମାନେ ଏଇ ପିଲା ଜଣକ ମାନେ ଆମର ଅବଶ୍ୟ ଫ୍ରେଣ୍ଡସିପରୁ ହିଁ ଷ୍ଟାର୍ଟ ହେଇଛି, ଡାଇରେକ୍ଟ ଲଭ୍ ଯାକେ ଯାଇଛି। ତ ସେଇ ଜିନିଷଟା ଆପଣମାନଙ୍କୁ ଏବେ ଜଣେଇବୁ କୋଉଥିରେ କି ବ୍ଲଗ ହେବା ପାଇଁ ଯାଉଛି ଆମ love story vlog.
ଆଜି love story vlog. Hey guys, welcome to our YouTube channel Barsha Sahu Lifestyle.
Hey guys, welcome to our YouTube channel Barsha Sahu Lifestyle.
କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ବିନ୍ଦାସ ଥାନ୍ତୁ। ଆମେ ବି ଭଲ ଅଛୁ।
ଆମେ ବି ସମସ୍ତେ ଭଲରେ ଅଛୁ ଆଉ ଆମେ ଦି ଜଣ ବି ଭଲ ଅଛୁ।
ଆଉ ଆପଣମାନେ ବି ସମସ୍ତେ ଏମିତି ଭଲରେ ଥାନ୍ତୁ, ଆମ ବ୍ଲଗକୁ ଏମିତି ଦେଖି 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 ଏନ୍ଜୟ କରନ୍ତୁ।
ଆଉ ଢେର ସାରା ସପୋର୍ଟ କରନ୍ତୁ।
ଆଜିର ବ୍ଲଗଟି ହବ ବହୁତ ଧମାକାଦାର, ମାନେ ଏତେ ମଜାଦାର ହବ କହିବାକୁ ମୁଁ କଣ କହିବି, ସ୍ପିଚଲେସ୍ ଅଛି।
ସ୍ପିଚଲେସ୍।
ମାନେ ବହୁତ ମଜାଦାର ହବ। କଣ ପାଇଁ ନା ସେଇ ମଜାଦାର ବ୍ଲଗ ଆପଣମାନେ ହେଇ ମଜାଦାର ବ୍ଲଗଟା ଆପଣମାନେ ହିଁ କହିଛନ୍ତି କରିବା ପାଇଁ, ଯୋଉଟା କି ମତେ ବହୁତ ବହୁତ ଲାଜ ଲାଗୁଛି, ମାନେ କହିବା ପାଇଁ ମତେ ବହୁତ ଲାଜ ଲାଗୁଛି, ସତ କଥା।
ସରମ ଲାଗୁଛି।
ମାନେ ବହୁତ ସାରା ବହୁତ ସାରା ବହୁତ କମେଣ୍ଟ ଥିଲା କି ହେଇ ବ୍ଲଗଟି ଆଣନ୍ତୁ, ହେଇ ବ୍ଲଗଟି ଆଣନ୍ତୁ, ହେଇ ବ୍ଲଗଟି ଆଣନ୍ତୁ ବୋଲି। କିନ୍ତୁ ଆମେ ହେଇ ବ୍ଲଗଟି ଆଜି ଆଣିଛୁ।
ମୁଁ ଦର୍ଶକ ଭାବେ ଏଇଟା ବସିଛି,
ସିତୁ ଆମର ଦର୍ଶକ ଭାବେ ଏଠି ବସିଛି, କେହି ନାହାନ୍ତି।
କେହି ନାହାନ୍ତି, ପିଲା ତ ଖାଲି।
କମେଣ୍ଟ ନନା ଥିଲେ ବି ଲାଜ ଲାଗିବ, ନନା ବି
ଭାବନ୍ତୁ କୋଉ ବିଷୟରେ ହେଇଯିବ।
ଏ ତ ଆକ୍ଚୁଆଲି ମୋ ନନା ଏଇ କଥାଟା ଯେତେବେଳେ ଏଡିଟ୍ କରିବ କି ଯେତେବେଳେ ଏଇ କଥାଟା ଶୁଣିବ, ମୋ ନନା କହିବ ଏରା ଶଳା ଚାଲବାଜ ଆସିଲେ ରେ।
ଆଉ ଗୋଟେ କଥା, ଆପଣମାନେ ବହୁତ ସାରା ବହୁତ କମେଣ୍ଟ ଥିଲା, ମାନେ ଆଜିଠୁ ଷ୍ଟାର୍ଟିଂରୁ ଯେତେବେଳେ କରିଥିଲୁ, ସେତେବେଳେ ଯେତେବେଳେ ଏନଗେଜମେଣ୍ଟ ବି ହେଇନଥିଲା, ଯେତେବେଳେ ଆମର ମାନେ ପ୍ଲାନ୍ ବି କିଛି ଇଏ ବି ନଥିଲା,
ଆଜିଠୁ ନୁହେଁ, ଆମେ ଯେବେ ଷ୍ଟାର୍ଟିଂରୁ ମାନେ ଯେତେବେଳେ ଆମେ ଆମ ଲଭକୁ ବି ମାନେ ଇମ୍ପ୍ରୁଭ କରିନଥିଲୁ କି କହିନଥିଲୁ ବି କାହାକୁ, ଏକ୍ସପୋଜ କରିନଥିଲୁ କାହାରି ଆଗରେ
କହିନଥିଲୁ, ତା ପୂର୍ବରୁ ବି ଆସିଥିଲୁ, କାହାରି ଆଗରେ ବି ବ୍ଲଗରେ ଆମେ କହିନଥିଲୁ, ଯୋଉଟା କି ସେଦିନ ଦେଖିଥିଲେ, ଯୋଉଟା ବ୍ଲଗରେ ଆମେ କହିଥିଲୁ କି ସେଇଟା
ଆମେ। ହଁ, ବା ଜାଣିପାରୁଥିବେ ତ ଆଗକୁ ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କୋଉ ଜିନିଷଟା ଆଗରୁ ଆମେ କହିଥିଲୁ, ଆଉ ଭିଡ଼ିଓଟା ବି ଅଛି, ଆପଣମାନେ ଦେଖିପାରିବେ ଯାଇକି।
ଜାଣିପାରୁଥିବେ ଭିଜୁଆଲି ଦେଖିପାରିବେ।
ଆଉ ଆକ୍ଚୁଆଲି
ଆକ୍ଚୁଆଲି ହେଲା ଆଜି ଆପଣମାନଙ୍କ କମେଣ୍ଟ, ଆପଣଙ୍କ ବହୁତ ସାରା କମେଣ୍ଟ, ମାନେ ଫାଷ୍ଟରୁ ବହୁତ ସାରା କମେଣ୍ଟ ଆସେ କି ସେଇ ଉପରେ ବ୍ଲଗ ଆଣନ୍ତୁ, ସେଇ ଉପରେ, ସେଇ ଉପରେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଫାଷ୍ଟରୁ ଆଜି ଯାଏ ବି ଆସୁଛି ବହୁତ।
କିନ୍ତୁ ଆମେ ସେଇ ବ୍ଲଗ ଟିକେ ଆଣିନଥିଲୁ, ବହୁତ ଲାଜ ଲାଗେ।
ଆରେ ବର୍ଷା ଦିଦି ଥରେ ବି କହିଥିଲେ କି ଏଇ ବ୍ଲଗଟା କରାହବ ଯେବେ ଅଶ୍ୱିନ ଭାଇ ଆଉ ମୁଁ ଦି ଜଣ ଯାକ ଏକାଠି।
ହଁ, ଏକାଠି ଥିବୁ। ତ ଆଜି ଆମେ ଭାବିଲୁ କି ଆଜି ବି ଏମିତିରେ କାମ ନଥିଲା କିଛି, ଯାହା ବି ସବୁ କାମ ସରିଯାଇଥିଲା, ଏମିତିରେ ବି
ହଁ, ସେଇ ବ୍ଲଗଟା ବି ଆଉ ଏମିତିରେ ବି ଆଜି ଗୁରୁବାର, ଦୋକାନ ତ ଛୁଟି,
ୟାଙ୍କର ଦୋକାନ ବି ବନ୍ଦ। ତ ଆମେ ଭାବିଲୁ କି ଆଜି ସେଇ ବ୍ଲଗଟା ଆପଣମାନଙ୍କ ପାଇଁ କରିବା।
ସେଇ ବ୍ଲଗଟି କରିଦବା ଆଉ ଆପଣଙ୍କ ପାଇଁ ଆପଣମାନଙ୍କୁ ଜଣେଇଦବା ସେଇ ବ୍ଲଗଟି। ଆଉ ସେ ବ୍ଲଗଟି ତ ବହୁତ ମଜାଦାର ହବ, ଆଉ ଯେହେତୁ ସେଇଟା ଆମର ଷ୍ଟାର୍ଟିଂରୁ ଜର୍ଣ୍ଣି, ତ ଏଇଟା ବହୁତ ମଜାଦାର ହବ ଆଉ ଦେଖିବାକୁ ବି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
କାହାର
ଏମିତି ଲାଷ୍ଟ ଯାକେ ଦେଖୁଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ବ୍ଲଗ ଷ୍ଟାର୍ଟ କରିବା, ଆପଣମାନେ ମଧ୍ୟ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା, ଜିରୋ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ଚଲ
ଆକ୍ଚୁଆଲି ଆଜି ଆମେ ଏତେ ଏକ୍ସାଇଟେଡ ର ସହ, ଏକ୍ସାଇଟେଡ ତ ଯା ବେଶୀ ଲାଜର ସହ,
ବହୁତ ଲାଜ ଲତା ସହ, ମାନେ ଲାଜ ଲତା ନା କଣ କୁହନ୍ତି,
ଲାଜ ଲାଜ ସରମ ସରମ।
ସରମ, ଲାଜ ସରମ ସବୁ ଅଛି।
ତ
लड़की को शर्म आवे।
ଲଡ଼କି ଇଧର, ଲଡ଼କା ଇଧର।
ତମକୁ କାଇଁ ପାଇବନି ମୁଁ ଜାଣିଛି।
ଆକ୍ଚୁଆଲି ଆମେ ଆପଣମାନେ ଜାଣିପାରୁଛନ୍ତି ଆଜି ଏତେ ଏକ୍ସାଇଟମେଣ୍ଟର କାରଣ କ'ଣ। ଯଦି ତ ଜାଣିପାରୁଥିବେ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଦେଖୁ ଦେଖୁ କହିବେ, ଆଉ ଯଦି ଜାଣିପାରୁନାହାନ୍ତି ତାହେଲେ ଆମେ ଆପଣମାନଙ୍କୁ କହିଦଉଛୁ।
ହଁ, ତାହେଲେ ଆମେ ଆପଣମାନଙ୍କୁ ଜଣେଇଦେବୁ ସେ ଏକ୍ସାଇଟେଡ ଜିନିଷଟି କଣ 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 କଣ।
ଆଉ ତ ଆକ୍ଚୁଆଲି ସେଇ ଏକ୍ସାଇଟେଡ ଜିନିଷଟି ହେଲା ଆଜିର ବ୍ଲଗ ହେବା ପାଇଁ ଯାଉଛି ଆମ love story Blog.
love story blog. ମାନେ ବହୁତ ସାରା କମେଣ୍ଟ ଥିଲା, ମୁଁ ଏତେ ଭାବିନଥିଲି କି ଏତେ ସାରା ବି କମେଣ୍ଟ ଆସିବ କି ଆପଣମାନଙ୍କ ଲଭ୍ ଷ୍ଟୋରି ଆମକୁ କୁହନ୍ତୁ, ଆମ ଲଭ୍ ଷ୍ଟୋରି ଜାଣିବା ପାଇଁ ଏତେ ସାରା ଭଲ ପାଇବା ମିଳୁଛି, ମତେ ବହୁତ ଖୁସି ଲାଗିଲା। ଆମ ସମସ୍ତ, ଆମ ଟୋଟାଲ ଟିମ୍ ମେମ୍ବର ସମସ୍ତଙ୍କୁ, ଆମର ଯେତେ ବି ସବୁ ହଁ, ସମସ୍ତେ ଲଭ୍ ଷ୍ଟୋରି କେମିତି ହେଲା, କେମିତି ହେଲା।
ସମସ୍ତଙ୍କୁ ପଚାରନ୍ତି ସମସ୍ତେ କି ଲଭ୍ ଷ୍ଟୋରି ବ୍ଲଗ,
ଆଉ ଆମ ସମସ୍ତଙ୍କୁ ଆପଣମାନେ ଯେତେ କମେଣ୍ଟ କରନ୍ତି କି ଆପଣଙ୍କ ଲଭ୍ ଷ୍ଟୋରି ବହୁତ ଭଲ, ବହୁତ ଭଲ, ଆଉ ଆପଣମାନେ ଯୋଉ କମେଣ୍ଟ କରନ୍ତି ବହୁତ ସାରା କି ଆପଣ ଲଭ୍ ଷ୍ଟୋରି ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ, ସେତେବେଳେ ଆମକୁ ବହୁତ ଖୁସି ଲାଗେ।
ଯୋଉମାନେ ତ
କଣ ପାଇଁ ନା ଆମ ଲଭ୍ ଷ୍ଟୋରି ଦେଖିବା ପାଇଁ ଏତେ ସାରା ଭଲ ପାଇବା ମିଳୁଛି।
କେବେ ଏମିତି ମାନେ ପୁରା ଆମର ଲଭ୍ ଷ୍ଟୋରି, ଆମେ ୟା ପୂର୍ବରୁ ବି ଗୋଟେ ଭିଡ଼ିଓ ପକେଇଥିଲୁ କି ଆମେ ଦି ଜଣ ହଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତ ଏଥିରେ ଆମେ କହିନଥିଲୁ କି ଆମ ଲଭ୍ ଷ୍ଟୋରି କ'ଣ, ଆମ ଲଭ୍ ମାନେ ଆମେ କୋଉଠୁ ଷ୍ଟାର୍ଟ କଲୁ, କୋଉଠି ଏଣ୍ଡ ହେଲା।
ଆମେ କୋଉଠୁ ଷ୍ଟାର୍ଟ କରିଥିଲୁ।
ଆମର ଅବଶ୍ୟ ଫ୍ରେଣ୍ଡସିପ୍ରୁ ହିଁ ଷ୍ଟାର୍ଟ ହେଇଛି, ଡାଇରେକ୍ଟ ଲଭ୍ ଯାକେ ଯାଇଛି। ତ ସେଇ ଜିନିଷଟା ଆପଣମାନଙ୍କୁ ଏବେ ଜଣେଇବୁ କୋଉଠି କେମିତି ଦେଖା ହେଇଥିଲା ଫାର୍ଷ୍ଟ ଟାଇମ୍,
ଆଜି ପୁରା ଆଜି ଟୋଟାଲି କିଛି ଅଧା ଅଧୁରା ନାହିଁ। ଆଜି ପୁରା ଷ୍ଟାର୍ଟିଂରୁ ଆଜି ଯାକେ, ଆଜି ଡେଟ୍ ଯାକେ ବି ସବୁ ସବୁ କୁହାଯିବ ଆପଣମାନଙ୍କୁ।
ମାନେ ଆମ ଏନଗେଜମେଣ୍ଟ ପର ଯାକେ ବୋଲି।
ଆପଣମାନଙ୍କ ପାଖରେ ଆମେ ସବୁ ସେୟାର କରିବୁ ଆଜି।
ହଉ, ତ ଫାର୍ଷ୍ଟ ମୁଁ କହିବି।
କଣ କହିବ?
ତ ଆକ୍ଚୁଆଲି ଆମର ସ୍କୁଲ ଟାଇମ୍ରେ ବି ଦେଖା ହେଇନି କି ନାଇଁ, ମାନେ ଛୋଟରୁ ସ୍କୁଲ ଟାଇମ୍ ଯାକେ ବି କେବେ ବି ଦେଖା ହେଇନି।
କେବେ ଦେଖା
ଡାଇରେକ୍ଟ ପ୍ଲସ୍ ଟୁରେ ବି ଦେଖା ହେଇନି, ଡାଇରେକ୍ଟ ପ୍ଲସ୍ ଥ୍ରୀରେ ଦେଖା ହେଇଛି କଲେଜ ଟାଇମ୍ରେ। ତ ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, ଫାର୍ଷ୍ଟ ଇୟର୍ରେ ଥିଲି। ସେଇ ଟାଇମ୍ରେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଛି। ତା ପୁଣି ଯେତେବେଳେ ମୁଁ ଫାର୍ଷ୍ଟ ଆମକୁ ଦେଖିଥିଲି, କୋଉଠି ଦେଖିଥିଲି କି ଆକ୍ଚୁଆଲି ମୁଁ ସେକେଣ୍ଡ ଫ୍ଲୋରରେ ଥିଲି, କ୍ଲାସ୍ରୁ ବାହାରିନା, ମୁଁ ଡିପାର୍ଟମେଣ୍ଟରୁ ବାହାରିନା ଆସୁଛି, ସେକେଣ୍ଡ ଫ୍ଲୋରରେ ଥିଲି, ମୋ ସାଙ୍ଗ ସବୁ ମୁଁ ବାହାରିନା ଆସୁଛି। ସେଇଠୁ ମୋ ସାଙ୍ଗ କହିଲା, ଦେଖେ ତଳେ ଗୋଟେ ପିଲା ଠିଆ ହେଇନି। ସେତେବେଳେ ଆକ୍ଚୁଆଲି ୟାଙ୍କ ଗାଡ଼ି R15 ବୋଲି ଆମେ ଜାଣିନଥିଲୁ। ସେ ଗାଡ଼ିଟାକୁ ଆମେ ସମସ୍ତେ R15 ବୋଲି ପଢ଼ୁ।
R15।
ଆମେ ଏତେ ସମସ୍ତଙ୍କ ଗାଡ଼ି ସବୁ ଜିନିଷରେ ଏତେ ଗାଡ଼ି ବିଷୟରେ ଆମେ ଜାଣିନଥିଲୁ।
ଗାଡ଼ି ବିଷୟରେ ନାହିଁ।
ତ R15, ଆମେ ସେ ୟାଙ୍କ ଗାଡ଼ିଟାକୁ R15 କହୁ, R15 କହୁ। ତ ସେଇ ଗାଡ଼ିଟା ଆମେ ଯେତେବେଳେ ଦେଖିଲୁ, ତାପରେ ମୁଁ ଏତେ ବି ଧ୍ୟାନ ଦେଇନଥିଲି। ତାପରେ ମୋ ସାଙ୍ଗ କହିଲା, ଦେଖେ ପଡ଼ିଆରେ ଗୋଟେ ପିଲା ଠିଆ ହେଇନି ତଳେ, ଆଉ ଯୋଉ R15ରେ ଠିଆ ହେଇଛି, ସେଇ ପିଲାଟାକୁ ଦେଖିପାରୁଛୁ? ମୁଁ ସେଠୁ ଟିକେ ସମୟ ଦେଖିଲି ମାନେ କୋଉଠି ବୋଲି, ତାପରେ ପଡ଼ିଆକୁ ଅନେଇଲି, ଦେଖିଲି ହଁ, ମୁଁ କହିଲି ହଁ ଠିଆ ହେଇଛି। ସେଠୁ ତାପରେ ମୋ ସାଙ୍ଗ କହିଲା, କେତେ ଗୋଟେ ଝିଅ ଘେରି ନାହାନ୍ତି? ମୁଁ ସେଠୁ କହିଲି ହଁ। ମାନେ ପୁରା ମାନେ ଏଇ ପିଲା ଜଣକ ମାନେ ବାଇକରେ ଠିଆ ହେଇଛି, ଚାରିପଟେ ଗୋପୀ।
ଭାରି ଭଦ୍ର।
ଯେମିତି କହିଲି ସତ ଏତିକି ମିଛ ନାହିଁ ୟାର, ସତ କଥା।
ଇଏ ହେଲେ ଇଏ ହେଲେ କାହ୍ନା ଚାରିପଟେ ଗୋପୀ।
ଗୋପୀ।
ନାଇଁ ନାଇଁ,
ଭାଇ, ଏଇଟା ମିଛ ନାହିଁ, ସତ କଥା, ସତ କଥା, ମାନିଯାଅ ଭାଇ।
ଏ ଭାଇ ସତ କଥା ଭାଇ, ଯଦି ତମ ଘର ଲୋକ ତ ଦେଖୁଥିବେ, ମାନେ ତମ ଟିକେ ଜାଣୁଥିବୁ କେମିତି ପିଲାଟା ଥିଲେ।
ଘର ଘର ତାପରେ
କଣ ଥିଲେ, କଣ ଥିଲେ?
ରୁହ ମ। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଭଳିଆ, ମୁଁ ମିଛ ଟୋଟାଲ କହୁନି, ଯାହା ବି ଲାଇଫରେ ହେଇଥିଲା, ଯେମିତି ଯେମିତି ହେଇଥିଲା ସେଇ ସବୁ ଜିନିଷ କହୁଛି। ତ ଇଏ ସେଇ ଟାଇମ୍ରେ ଦୋକାନରୁ ଆସିଥିଲେ ବୋଧେ, ମୁଁ ହେ କଥା ଏତେ ଜାଣିନି। ତାପରେ ମୁଁ ସେଠୁ ଦେଖିଲି, ତାପରେ ମୁଁ କହିଲି ଯୋଉ କ'ଣ କି ଏ ପିଲାକୁ ତମେ ଚିହ୍ନିଛ କି? ମୋ ସାଙ୍ଗକୁ ପଚାରିଲି। ତାପରେ ସେ କହିଲେ ହଁ ଚିହ୍ନିଛି, ବାତ୍ରାଟା। ଆଉ
ହଁ, ବାତ୍ରାଟା ତ ମୁଣ୍ଡ
ତମ ସାଙ୍ଗକୁ ପଚାରିବ, ତମ ସାଙ୍ଗକୁ।
ତମେ ମୋ ସାଙ୍ଗକୁ ପଚାରିବ, ମୁଁ ଭାଇ ସତ କଥା।
ତମ ବାତ୍ରାଟା କଣ ଭାଇ? ବାତ୍ରାଟା ମତେ କହିଦଉଛ, ଏତେ ବଢିଆ କୁନୁନିଆ ପିଲାଟା ବାତ୍ରାଟା କହିଦଉଛ।
ହଁ,
ଏତେ ସାରା ଝିଅ ଅଛି ଆଇଥିଲେ ବାତ୍ରା କଣ?
ହଁ ୟାର,
ନାଇଁ ଭାଇ, ମତେ ବାତ୍ରା ତମେ
ସହିପାରିବିନି।
ବାତ୍ରା
ଛାଡ଼। ତ ଆକ୍ଚୁଆଲି ଇଏ ଠିଆ ହେଇଥିଲେ, ମୁଁ ସେଇଟାକୁ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ତାପରେ ସେତେବେଳେ
ତମେ କିଏ ବାତ୍ରା କହିଲ? ତମେ କିଏ ଭାଇ ମତେ ବାତ୍ରା କହିଲ ଭାଇ ସତ?
ଏ ଶୁଣ, ଏ ୱାର୍ଡଟା କାଟିବା ପାଇଁ ଚାହୁଁଛ ଯଦି ଏଇଟା ବାର ବାର କୁହନି।
ନାଇଁ।
ତ ଆକ୍ଚୁଆଲି ୟାଙ୍କୁ ମୁଁ ଦେଖିଲି କି ଇଏ R15ରେ ପଡ଼ିଆରେ ତଳେ ଠିଆ ହେଇଛନ୍ତି। ତାପରେ ସେଠୁ ମୁଁ ଦେଖିଲି, ତାପରେ ମୋ ସାଙ୍ଗ ବି ୟାଙ୍କ ବିଷୟରେ କିଛି କିଛି କହିଲେ,
ହଁ,
ଭଲ ନା ଖରାପ?
ତ ସେଇଟା ବି ଶୁଣିଲି।
ଭଲ ନା ଖରାପ?
ହଁ, ଭଲ ଖରାପ ସବୁଆଡ଼େ ମିକ୍ସ କଲା। ତ ମୁଇଁ ହେଇଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ତାପରେ ସେଠୁ ଆମର କେବେ ଦେଖା ହେଇନଥିଲା। ହେଇଥର ଜାଣିଥିଲି ବି ୟାଙ୍କ ବିଷୟରେ, ୟାଙ୍କ ପାଷ୍ଟ ବିଷୟରେ କିଛି କିଛି ଜାଣିଥିଲି। ତାପରେ ଆମର ଆଉ ଦେଖା ହେଇନଥିଲା ନା?
ନାଇଁ, ଟୋଟାଲି ବାହାର କରିବି।
ନାହିଁ, କଣ କହୁଛ? ୟାଙ୍କ ନାଁରେ ଆଇଲା ତ ଏ ଯୋଗୁ ନାହିଁ କରୁଛି। ତ ଆମ ଦି ଜଣଙ୍କର, ୟାଙ୍କର ମୋ ସହ ସେତେବେଳେ ଦେଖା ହେଇନଥିଲା, ମୋର କିନ୍ତୁ ଦେଖା ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କୁ, ମାନେ ମୁଁ ସେକେଣ୍ଡ ଫ୍ଲୋରରୁ ଆସୁଥିଲି, ସେ ପଡ଼ିଆରେ ଥିଲେ, ମୁଁ ସେଇଠି ଦେଖିଥିଲି। ତ ତାପରେ ସେଇଠୁ ଆମର ଦେଖା ହେଲା।
ଅଶ୍ୱିନ ଭାଇ ତାପରେ କହିବେ କୋଉଟା ଦେଖିଥିଲେ ତମେ?
ତମେ କୋଉଠି ଦେଖିଥିଲ? ମୁଁ ଗେଟ୍ରୁ ବାହାରୁଥିଲି। ଆଉ ହଁ, ଗେଟ୍ରୁ ବାହାରୁଥିଲି।
ମନେ
ଥରେ ଦେଖା ହେଇନଥିଲା?
କଣ?
ଥରେ ଦେଖା ହେଇନଥିଲା ଗେଟ୍ରୁ?
ଫାଷ୍ଟ ତମେ କୋଉଟା ଦେଖିଛ ମନେ ଅଛି?
ମୁଇଁ ଫାଷ୍ଟ ଦେଖିଥିଲି ଆମର, ମୁଇଁ ଫାଷ୍ଟ କହୁଛି, ଆମେ ମୋ ସାଙ୍ଗକୁ ମୁଇଁ ମୋ ଗାଡ଼ିରେ ହେଲା, ମୋ ଗାଡ଼ିରେ ମୁଁ ପଛରେ ବଇଥିଲି, ସେ ଗାଡ଼ି ଚଲାଉଥିଲା। ମୋ ସାଙ୍ଗକୁ ମୁଇଁ ଯାଉଥିଲୁ ଏମିତିଆ, ମାନେ ମୋ ସାଙ୍ଗ ଏକ ସାଙ୍ଗର ସାଙ୍ଗ, ମାନେ ତମ ହଁ, ଏକ ସାଙ୍ଗର ସାଙ୍ଗ ହେଲା ମୋ ସାଙ୍ଗ।
ହଁ, ଜାଣିଲି ଜାଣିଲି। ସେ ବି ମୋ ସାଙ୍ଗ ଥିଲେ।
ହଁ, ତାପରେ ସେଠୁ ଯିଏ ମୋ ନାଁରେ ବକଚୋଦି କରୁଥିଲା, ମତେ ଖରାପ
ଖରାପ ନାହିଁ ୟାର।
ତାପରେ ତମେ କୋଉଟା ଦେଖାଇବ ୟାର, ଡାଇରେକ୍ଟ ପଏଣ୍ଟ ଉପରେ କଥା ହୁଅ।
ଯାଉଛି। ତାପରେ ସେଠୁ ଆମେ ଏମିତିଆ ଟିକେ ଜାଣିଥିବ, ସେତେବେଳେ ଥିଲୁ ଆମେ ଚକ୍କର କାଟୁଥିଲୁ, ଆମେ ପୁରା ଚକ୍କର କାଟୁଥିଲୁ,
ମୁଁ ପୁରା ଏକ୍ସାଇଟେଡ ଆଜି ଅଛି ପୁରା।
ଏକ୍ସାଇଟେଡ ଅଛି। ଆଜି ଫାର୍ଷ୍ଟ ଟାଇମ୍ କହିଦଉଛି, ଆମେ ଦିନ ଆମ ସାଙ୍ଗକୁ ମୁଇଁ ଆଉ R15 ଦି ଜଣ ବସିବ, ତିନି ଜଣ ବସି ହବନି। ଆମେ ଦି ଜଣ ଯାକ ବସିକିନା ଚକ୍କର କାଟୁଥିଲୁ ଅନୁଗୁଳ ସାରା କଲେଜ ସରିଲା ପରେ। ତାପରେ ସେଠୁ ଇଏ କଣ ହଉଛି, ଇଏ କଥା ହେଇ ଗପି ଗପି ଯାଉଥିଲେ ତାଙ୍କ ସାଙ୍ଗ କଥା। ତାପରେ ସେଠୁ ମୋ ସାଙ୍ଗ କଣ କଲେ ଯେ ଗଲା ବସିକିନା ଗାଡ଼ିଟା ନେଲା, ତାଙ୍କ ସାମ୍ନାରେ ବ୍ରେକଟା ମାଇଲା। ସେଠୁ ଗୋଟେ ଝିଅ ଇନ୍ ଚମକି ପଇଲା। ତାପରେ ସେଠୁ ଏଇଟା ମୁଁ ତାକୁ ଇଆଡୁ ମାସ୍କଟା ଯୋଉ ଖୋଲିଦେଲା, ସେଠୁ ଫାଷ୍ଟ ଦେଖିଥିଲି। ସେତେବେଳେ ତ କରୋନା ଟାଇମ୍ ଚାଲିଥିଲା, ଏମିତିଆ କାଁ ମୁହଁ ବି ଦେଖିଲୁନି।
ହଁ, କରୋନା ପୁରାପୁରି ଆମ ମାନେ ଲଭ୍ ପୁରାପୁରି ଚାଲିଲାନି, ପଛେ କରୋନା ହିଁ ଚାଲିଥିଲା।
କରୋନା ଚାଲିଥିଲା, କିନ୍ତୁ ସେଇ ଟାଇମ୍ କରୋନା ଟାଇମ୍ ଥିଲା, ତ ସେଥିପାଇଁ।
ତାପରେ ସେଇ ଟାଇମରେ କଲେଜ ବନ୍ଦ ହେଲା ନା।
ଆଉ ଏଇ ମ୍ୟାଡ଼ାମ ଜଣକ କେବେ ମାସ୍କଟା ଉତାରିବେନି, ଇନ୍ତି ନାହିଁ, କେବଳ ଇନ୍ତି
ହଁ, ତ କରୋନା ହଉଥିଲା ଭାଇ, ସତ କଥା। ତ ଆକ୍ଚୁଆଲି ଆମ ଦି ଜଣଙ୍କର ସେତିକି ଯାହା ବାସ୍ ଦେଖାଇଥିଲା। ତାପରେ ସେଇଠୁ କରୋନା ମାନେ ଯୋଉ ବଢିଲା, ତାପରେ ଫେବୃଆରୀ ମାସରେ ନା କୋଉ ମାସରେ ଗୋଟେ ବନ୍ଦ ହେଲା, ସବୁ କଲେଜ ବନ୍ଦ ହେଲା।
ଦେଖା ହେଇଥିଲା।
କଲେଜ ଯୋଉ ବନ୍ଦ ହେଲା, ତାପରେ ଆମର ଦେଖା ହେଇଥିଲା।
କରୋନା ପୂର୍ବରୁ, ହଁ, କରୋନା ପୂର୍ବରୁ ହିଁ ସେକେଣ୍ଡ ମିଟ୍ ହେଇଥିଲା। ମାନେ ଟିକେ ଟିକେ ଯୋଉ ଟାଇମ୍ ଟିକେ ଟିକେ ଚାଲିଥିଲା, ସେ ଟାଇମ୍ ହିଁ ଦେଖା ହେଇଥିଲା, ଯୋଉ ଟାଇମ୍ ବନ୍ଦ ହେଇନଥିଲା, ଯାଉଥିଲା।
ଅନର୍ସ। ହଁ, ମାନେ ନା, ବନ୍ଦ ହେଇନଥିଲା, ବନ୍ଦ ହବା ପାଇଁ ଯାଉଥିଲା। ସେଇ ଟାଇମରେ ଆମ ଦି ଜଣଙ୍କର ଫ୍ରେଣ୍ଡସିପ ହେଲା। ତ ଫ୍ରେଣ୍ଡସିପଟା କେମିତି ହେଲା?
ମାନେ ସେକେଣ୍ଡ ମିଟ୍ରେ ଫ୍ରେଣ୍ଡସିପ୍ ହେଇଥିଲା।
ସେକେଣ୍ଡ ମିଟ୍ରେ ଫ୍ରେଣ୍ଡସିପ ହେଲା।
ହୁଁ
ଫ୍ରେଣ୍ଡସିପ ହେଲା ମାନେ ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବନଉଥିଲି ଟିକଟକ୍ରେ।
ହୁଁ
ତ ମତେ ଏମିତି କଲେଜରୁ କିଛି କିଛି ପିଲା ଜାଣିଥିଲେ। ତାପରେ ସାଙ୍ଗ ଇଏ ଯୋଉ କହୁଥିଲେ, ତାଙ୍କ ସାଙ୍ଗ ମୋ ସାଙ୍ଗର ସାଙ୍ଗ ଯେହେତୁ ମୋର ବି ସାଙ୍ଗ ହଉଥିଲେ, ମୋ ସହ ବି ସାଙ୍ଗ ହଉଥିଲେ। ତ ୟାଙ୍କୁ ମୋ ବିଷୟରେ କହିଥିଲେ, ତାପରେ ମୋ ସାଙ୍ଗ ପୁଣି ୟାଙ୍କ ବିଷୟରେ ମତେ କହିଥିଲା। ତ ତାପରେ ଏମିତି ଦେଖା ହେଇଗଲା, ତାପରେ ଏଠୁ କଥାବାର୍ତ୍ତା ହେଲୁ। ଆଉ ଆମର ଦି ଜଣଙ୍କର ସେଇଠି ସେଠୁ ସେକେଣ୍ଡ ଦେଖାରେ ଆମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ ହେଲା।
ହୁଁ।
ତାପରେ ଏଇ ପିଲାଟି ସେତେବେଳକୁ ପୁରା ହିରୋ ଭଳିଆ ଦେଖାଯାଉଥିଲେ ୟାର।
ଏଇନା ଆଉ ଦେଖାଯାଉନାହାନ୍ତି, ଏଇନା ଆଉ ଦେଖାଯାଉନାହାନ୍ତି।
ଆରେ ଅବଭିୟସଲି ଏନେ ସେ ହିରୋ ହେଲା।
ସେତେବେଳେ କିନ୍ତୁ କିଛି ନଥିଲେ, କିନ୍ତୁ ହିରୋ ଥିଲେ।
ସେତେବେଳେ କି ହଁ, ସେତେବେଳେ ମତେ ଭାଇ ପୁରା ଟାଣି ନଥିଲା ଏ ପିଲାଟି।
Oh my God, oh my God,
Oh my God.
ଲାଜ ବେ।
oh my God, ଲାଜ ଲାଗୁଥିଲା,
ଆକ୍ଚୁଆଲି ସାଙ୍ଗ ଥିଲୁ, ହେଲେ ମତେ ପିଲାଟି ଭାରି ବଢିଆ ଲାଗୁଥିଲେ।
ବଢିଆ ଲାଗୁଥିଲା। ସେଇଥିପାଇଁ ମତେ ଖାଲି ହଇରାଣ କରୁଥିଲେ।
ମୁଁ ହଁ ହଇରାଣ କରୁଥିଲି। ତ ସେଇଠୁ ମୁଁ କୋଉ ମିଛୁଆ। ତାପରେ ଆମ ଦି ଜଣଙ୍କ ଭିତରେ ସେଇଠି ସେଠୁ ଫ୍ରେଣ୍ଡସିପ ହେଲା। ଆଉ ଇଏ
ଆକ୍ଚୁଆଲି ଆମର ଫ୍ରେଣ୍ଡସିପଟା ହିଁ ଆମ ୟାକ ସାଙ୍ଗ ଯାଇଥିଲା ଆଉ ମୋ ସାଙ୍ଗ ଯାଇଥିଲା।
ହଁ,
ସେ ୟାକ ମୋ ସାଙ୍ଗ ଯେ ୟାକ ସହିତ ସାଙ୍ଗ ହଉଥିଲା।
ମୁଁ ଯୋଉ ଫାର୍ଷ୍ଟ ଟାଇମ୍ ୟାଙ୍କୁ ଦେଖିଥିଲି, ୟାଙ୍କ ବିଷୟରେ ଏ କଥା ସବୁ ଶୁଣିଲା ପରେ ତାପରେ ସେଠୁ ମତେ ଟିକେ ୟାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା। ମୁଇଁ ସେଠୁ ମୋ ସାଙ୍ଗକୁ ପଚାରିଥିଲି। ତାପରେ ୟାଙ୍କ ସହ ସେକେଣ୍ଡ ଟାଇମ୍ ମିଟ୍ ହେଇଗଲା। ତାପରେ ଏମିତି ଏମିତି ୟାଙ୍କ ବିଷୟରେ ମୁଁ ଟିକେ ଡିଟେଲ୍ସ ନେଲି, କଲେକ୍ଟ କଲି, ଇଏ କଣ କେନ୍ତା କଣ ଜାଣିଲି। ତାପରେ ତମେ କେମିତି ଜାଣିଲ ମତେ?
ତାପରେ ଏଠୁ ହଁ, ତାପରେ ସାଙ୍ଗ ହେଲୁ ଅବଭିୟସଲି।
ଆମେ ଦି ଜଣ ତ ସାଙ୍ଗ ହେଲେ ସେଇଠୁ। ହଁ, ସାଙ୍ଗ ହେଲୁ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମରେ, ହଁ, ଇନଷ୍ଟାଗ୍ରାମ ନୂଆ ନୂଆ ସବୁ ଖୋଲିଥିଲେ।
ସେତେବେଳେ ଇନଷ୍ଟାଗ୍ରାମ ହିଁ ଚାଲିଥିଲା। ହଁ, ନୂଆ ନୂଆ ସମସ୍ତେ ଖୋଲିଥିଲେ।
ମାନେ ଟିକଟକ୍ ବ୍ୟାନ୍ ହେଲା ପରେ ତ ଇନଷ୍ଟାଗ୍ରାମ ଅବଭିୟସଲି ସମସ୍ତେ ନୂଆ ନୂଆ ଖୋଲିଥିଲେ।
ହଁ, ବାସ୍ ବାସ୍, ହେଇ ଟାଇମ୍ ଟିକଟକ୍ ବ୍ୟାନ୍ ହେଇଯାଇଥିଲା, ଟିକଟକ୍ ବ୍ୟାନ୍ ହେଇଯାଇଥିଲା।
ତାପରେ ମୋର ଆକାଉଣ୍ଟ ଗୋଟେ ଉଡ଼ିଲା ପରେ ମୁଁ ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଥିଲି। ସେଇ ଆକାଉଣ୍ଟରେ ମୋର 30-40 ହଜାର ଫଲୋଅର୍ସ ଥିଲେ, ୟାଙ୍କର 3000 ଥିଲେ।
ହଁ, ଆଉ ହେଇ ହଁ, କଣ ପାଇଁ ନା ହେଇ ଟାଇମ୍ ମୁଁ ଭିଡ଼ିଓ ବି ବନାଏନି କିଛି, ମାନେ ଟୋଟାଲି ଭିଡ଼ିଓ ମୁଁ ବନାଏନି ଟୋଟାଲି।
ହଁ, ଇଏ ତ ଏମିତିରେ ବି କିଛି ଭିଡ଼ିଓ ଫିଡ଼ିଓ ବନାନ୍ତିନି,
ସେତେବେଳେ ଭିଡ଼ିଓ ବି ବନାଏନି ମୁଁ, ଖାଲି
ଫଟୋ ଫଟୋ ପୋଷ୍ଟ କରନ୍ତି ଆଉ DSLR ରେ ଫଟୋ ଫଟୋ ଉଠେଇକିନା
ଖାଲି ଆଗ ଏବେ ଦେଖିପାରୁଥିବେ ମୋ ଆଇଡିରେ କିନ୍ତୁ DSLR photo ନାହିଁ, କିନ୍ତୁ ସେତେବେଳେ ମୁଁ DSLR ପାଗଳ ଥିଲି, ଖାଲି ଫଟୋ ଉଠଉଥିଲି ସବୁବେଳେ।
ସବୁ। ଇଏ ଖାଲି ଫଟୋ ଖାଲି ଥିଲେ। ତ ସେତେବେଳେ ଇଏ ଖାଲି ଫଟୋ ଉଠଉଥିଲେ। ତାପରେ ଫଟୋ ସୁଟ୍ରେ ବି ବାରମ୍ବାର ଯାଆନ୍ତି, ଦୋକାନ ଛାଡ଼ିକିନା ବି ପଳାନ୍ତି ଏ ପିଲାଟି।
ମୁଁ ସବୁବେଳେ ଯାଏ ଆମ ସାଙ୍ଗର ଯୁଆଡ଼େ ଯାଉ ଭାରି, ମାନେ ଆମ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ଅଛି, ଆଉ ଏମିତି ଆଉ ସବୁ।
ଯୁଆଡ଼େ ଯୁଆଡ଼େ ବି ସବୁ ଯାଆନ୍ତି। ତ ଆମର ସେକେଣ୍ଡ ଟାଇମ୍ ଦେଖା ହେଲା ପରେ ଆମେ କଥା ହେଲୁ ଇନଷ୍ଟାଗ୍ରାମରେ ନା, ଇନଷ୍ଟାଗ୍ରାମରେ ଆମେ କଥା ହେଲୁ।
ଇନଷ୍ଟାଗ୍ରାମରେ।
ତାପରେ ସେଇଠୁ ଆମେ ଦି ଜଣ ଯାକର ସେଇଦିନ ସୋଚଟା ଟିକେ ଏକା ପ୍ରକାର ଥିଲା। ତାପରେ 2 ଦିନ ଖଣ୍ଡେ, 2-4 ଦିନ ଖଣ୍ଡେ ଇନଷ୍ଟାଗ୍ରାମରେ କଥା ହେଲା ପରେ, ହାଏ ବାଏ, କଣ କରୁଛ ସାଙ୍ଗ, କେମିତି ଅଛ, ଏମିତି ସେମିତି ନା। ସେଇଠୁ ମୁଁ ୟାଙ୍କୁ
ଆଉ ଗୋଟେ କଥା, ମୁଁ ତ ଚାଟିଂ ଡିଲିଟ୍ କରିନାହିଁ, ଚାଟିଂ
ନା, ଚାଟିଂ ବି ଡିଲିଟ୍ କରିନାହାନ୍ତି। ଦେଖିବ କିଏ କିଏ ଏତେ ବାଟ ଯାଇ ହବନି ୟାର।
ମୁଁ ଚାଟିଂ ଆଇ ସମସ୍ତେ
ମାନେ ଏତେ କଥା ଆମେ ବି ହେଇଛୁ, ସେଇଥିରେ ଉପରକୁ ଏତେ ଯାଇ ହବନି ନା।
ଯାଇ ହବନି। ତଥାପି ମୁଁ ଆପଣମାନଙ୍କୁ
ସ୍କ୍ରିନସଟ୍ଟା ଏଇଠି ଦେଖେଇଦେବ।
ଏଇଠି ଦେଖିଦେବି ସ୍କ୍ରିନସଟ୍ଟା, ଫାଷ୍ଟ ସ୍କ୍ରିନସଟ୍ଟା।
ଫାଷ୍ଟ ମୋର ମନେ ପଡୁନି କିଏ ଫାଷ୍ଟ ମେସେଜ କରିଥିଲା, କିନ୍ତୁ ଏଠି ସ୍କ୍ରିନସଟ୍ ଦେଲା ପରେ ଆପଣମାନେ ଜାଣିପାରିବେ କିଏ ଫାଷ୍ଟ ମେସେଜ କରିଥିଲା।
ହଁ, କିଏ ଫାଷ୍ଟ ମେସେଜ କରିଥିଲା ଏଇଠି ଦେଖିଦେବୁ ଆମେ।
ହଁ, ତ ତାପରେ ସେଇଠୁ କଣ ହେଇଛି କି ଆମେ ଦି ଜଣ ଯାକ, ମୁଁ ବୋଧେ ୟାଙ୍କୁ ଆଗ ପଚାରିଲି କି ତମର ଗର୍ଲଫ୍ରେଣ୍ଡ ଅଛି କି କଣ
ପଚାରୁଥିଲେ।
ବୋଧେ। ଆକ୍ଚୁଆଲି ଏତେ ଦିନର କଥା ନା, ମାନେ ସାଙ୍ଗ ହବାର ତ 2 ବର୍ଷ ପ୍ଲସ୍ କ୍ରସ୍ ହେଇଗଲାଣି, 3 ବର୍ଷ ପାଖାପାଖି ହେଇଯିବ, 3 ବର୍ଷ ପାଖାପାଖି ହେଇଯିବ। ତ ଏମିତି ଏମିତିରେ ଆମର ଗଲା ଭାରି, ମାନେ ଏମିତି ଏମିତି ଆମେ 5-6 ଦିନ, ମାନେ ହାର୍ଡଲି 2 ୱିକ୍ ଖଣ୍ଡେ କଥା ହେଇଥିବୁ ସାଙ୍ଗ ଭଳିଆ, ପୁରା ନର୍ମାଲି, ମାନେ କଣ କରୁଛ କଣ ନାହିଁ।
ହଁ, ସାଙ୍ଗ ପୁରା ନର୍ମାଲି। ସେତେବେଳେ ବି, ହଁ, ସେତେବେଳେ ବି ଆଉ ଗୋଟେ କଥା, ସେତେବେଳେ ବି ପୁରା ଲକଡାଉନ, ମାନେ ପୁରା ଲକଡାଉନ ଚାଲିଥିଲା 2 ମାସ, 3 ମାସ, 2 ମାସ, 2 ମାସ, ଖାଲି 2 ମାସ କି 3 ମାସ ପୁରା ଫ୍ରେଣ୍ଡ ଫ୍ରେଣ୍ଡ ଥିଲି।
ହଁ, ଲକଡାଉନ ଥିଲା, ତାପରେ ଘରୁ। ହଁ, ଆଉ ଏଇ ବାବୁ ଜଣ ତ କଣ ଖାଲି ମତେ ଟାଇମ ଦଉଥିଲେ, କେତେ ସାଙ୍ଗ ଥିଲେ, କେତେ
ହଁ,
ଟୋଟାଲ ଗୋପୀ ଗଣ ହଁ ଭାଇ,
ସାଥୀ ଥିଲେ, ସମସ୍ତଙ୍କୁ ଟାଇମ ଦଉଥିଲେ। ହେଲା କଣ ନା
ନା ନା
କି ଲାଜ ହଉଛନ୍ତି।
ନା, ମୁଁ ଏଇଟା ପିଟି ଦେବି ଚାପଟେ।
ଇଏ ଖେଳାଳିଟା
ଇଏ ଖେଳାଳି ବୋଲେ ଏକ ନମ୍ବର ଖେଳାଳି ଥିଲେ।
ନା ନା,
ଦେଖ।
ହଉ ତ ଛାଡ ଛାଡ ଛାଡ, ରୁହ
ଏଇ ଭାଇ ଭଳି ଦିଟା ମିଶିକି ଗୋଟେ ହସ ହଉଛି।
ଇନଷ୍ଟାଗ୍ରାମରେ ଏମିତି କଥାବାର୍ତ୍ତା ହେଲା 2 ସପ୍ତାହ ଖଣ୍ଡେ ପାଖା, ହାର୍ଡଲି ମାସେ ପାଖାପାଖି, ବାସ୍ ନର୍ମାଲି ହାଇ ହ୍ୟାଲୋ।
ନର୍ମାଲି ହାଏ ବାଏ, ମାନେ ସେତେବେଳେ ସାଙ୍ଗ ବି ନଥିଲୁ।
କିନ୍ତୁ ହଁ, ତାପରେ ଲକଡାଉନ ପୁରାପୁରି ହେଇଗଲା।
ମାନେ ହଁ, ମାନେ ସେଇ ଟାଇମ୍ ହାଇ ବାଏ ଯୋଉ ଟାଇମ୍ ହଉଥିଲେ, ସେତେବେଳେ ଜଷ୍ଟ ଫ୍ରେଣ୍ଡ, ମାନେ ଯୋଉଟା ମୁଁ କହିଲି ଜଷ୍ଟ ଫ୍ରେଣ୍ଡ, ହାଇ ହ୍ୟାଲୋ ବାଏ, କଣ କରୁଛ, ବାସ୍ ସରିଲା।
ମାନେ ଯେମିତି ହାଇ ହ୍ୟାଲୋ, ମାନେ ଜଷ୍ଟ ଦେଖିଥିଲି ନର୍ମାଲି, ହେଇଭଳିଆ ହିଁ ଥିଲୁ।
ହଁ, ତାପରେ ହେଠୁ ଫ୍ରେଣ୍ଡ, ତାପରେ ହେଠୁ କେଦି ହଁ, ସାଙ୍ଗ, ଇଏ ମତେ ସବୁବେଳେ ସାଙ୍ଗ ଡାକନ୍ତି, ମାନେ ଫ୍ରେଣ୍ଡ ନାହିଁ, ସାଙ୍ଗ ସାଙ୍ଗ, ଫ୍ରେଣ୍ଡ ନାହିଁ କିଛି ନାହିଁ, ସାଙ୍ଗ।
ମୁଇଁ ଦିନେ ୟାଙ୍କୁ ଡାକିଲି। ହଁ, ମୁଇଁ ସବୁବେଳେ ସାଙ୍ଗ ସାଙ୍ଗ ଡାକେ, ସାଙ୍ଗ କଣ କରୁଛ ସାଙ୍ଗ, ମୁଇଁ ହେଇଭଳିଆ ଡାକେ। ତ ମୋର ସେଇଠୁ ଇନଷ୍ଟାଗ୍ରାମରେ ଭାବନ୍ତୁ ମୋର 30-40K ଥିଲା ଫଲୋଅର୍ସ। ତାପରେ ମୋର ସେଇଠୁ 100K celebration ହେଲା ମାସେ ପରେ, ମାସେ ପରେ, ମାସେ 2 ମାସ ପରେ 100K।
ହଁ, ମାନେ ନାଇଁ ନାଇଁ ନାଇଁ, ଲକଡାଉନ ପରେ ହେଲା ଯେ, ଆମେ ଲକଡାଉନ ପୂର୍ବରୁ ଦେଖା ହେଇନି, ଲକଡାଉନ ପରେ ହେଲା।
ହଁ। ନା ନା, ଲକଡାଉନ ସେତେବେଳକୁ ଖୋଲି ନଥିଲା।
ଖୋଲିଥିଲା, ଲକଡାଉନ ଖୋଲିଥିଲା, ଲକଡାଉନ ଖୋଲିଥିଲା। କୋଉ ଟାଇମ ହେଇଥିଲା କହିଲେ, କୋଉ ଟାଇପର ଦେଖ ଜାଣିଥିବେ ଆପଣ, ଯୋଉଟା କି ସକାଳେ ଖୋଲିବ ବେଳାରେ ବନ୍ଦ କରିବ, ସେଇ ଟାଇମ ଲକଡାଉନ ସେଇଟା ଖୋଲିଥିଲା, ଯୋଉଟା କି 2 ମାସ ପୁରା ବନ୍ଦ ଥିଲା, ତାପରେ ସେଠୁ ଖୋଲିଥିଲା।
ହଁ ହଁ ହଁ, ସେଇଟା 2-3 ମାସ ବନ୍ଦ ଥିଲା, 3 ମାସ।
ହଁ, 2-3 ମାସ ବନ୍ଦ ଥିଲା, ତାପରେ ସେଠୁ ଖୋଲିଥିଲା 3 ମାସ ପରେ।
ସେଇ ଟାଇମରେ ଆମର ସକାଳ ଟାଇମରେ ଦେଖାଯାଇଥିଲା। ମୁଁ ୟାଙ୍କୁ କହିଥିଲି କି ସାଙ୍ଗ, ଆଉ ମୋର 100K celebration କରିବାର ଅଛି।
ତାପରେ ସେଇଟା ହଉଛି ଥାର୍ଡ ମିଟ୍।
ସେଇଟା ହଉଛି ଥାର୍ଡ ମିଟ୍। ତାପରେ ଲକଡାଉନ ପରେ ତାପରେ ହଁ, ସିଏ ହେଠୁ ସେଇଟା ଆମର ହଉଛି ଥାର୍ଡ ମିଟ୍ ନାହିଁ, ନା ନା ନା, ଭୁଲ କହିଲି, ଭୁଲ କହିଲି। ତା ପୂର୍ବ ଦିନ ଆମର ଦେଖା ହେଇଥିଲା, ଯୋଉ ତମେ କଲେଜ ଆସିଥିଲ, ମୁଁ ଆସିନଥିଲି। ତମେ କଲେଜ ଟିକେ ଏମିତି ରାଉଣ୍ଡ ମାରିବା ପାଇଁ ଆସିଥିଲ। ଇଏ ଆକ୍ଚୁଆଲି କଲେଜ ଟିକେ ରାଉଣ୍ଡ ମାରିବା ପାଇଁ ଆସିଥିଲେ ସକାଳୁ, ମାନେ +2ର ସକାଳୁ ପୁରା ହୁଏ କ୍ଲାସ୍।
ସେତେବେଳେ କଲେଜ
ତ ସେଇ ଟାଇମରେ ଇଏ ଆସିଥିଲେ। ଇଏ ସେଇଠୁ ମୁଁ ୟାଙ୍କୁ ଫୋନ ନାହିଁ ତ ମେସେଜ କରିଥିଲି।
ମେସେଜ, ଆରେ ତାର ନମ୍ବର ନଥିଲା ମୋ ପାଖରେ।
ରାଜା ନା, ନମ୍ବର ନଥିଲା ୟାଙ୍କ ପାଖରେ, ୟାଙ୍କ ନମ୍ବର ମୋ ପାଖରେ ନଥିଲା। ତ ୟାଙ୍କୁ ମୁଁ ମେସେଜ କରିଥିଲି। ତାପରେ ଇଏ କହିଲେ କଲେଜରେ ଅଛି। ସେଇଠୁ ମୁଁ କହିଲି କି କଲେଜରେ ଅଛ, ହଉ ତାହେଲେ ଦେଖା କରି ଆସ ଘରକୁ। ତାପରେ ଇଏ ପୁରାପୁରି ଡାଇରେକ୍ଟ ଇଏ ତାଙ୍କ ସାଙ୍ଗ ଦି ଜଣ ଆମ ଘରକୁ ଆସିଥିଲେ।
ମୋ ସାଙ୍ଗରେ ସବୁ ଜାଗା ଯାଇଥିଲେ।
ତାପରେ ସେଠୁ ମୋ ସାଙ୍ଗ ଅବଭିୟସଲି ଆମ ଘରେ ଏମିତି କେହି, ଆମ ଘରେ ସମସ୍ତେ ଓପନ ମାଇଣ୍ଡେଡ ଥିଲେ, ସାଙ୍ଗ ମିନ୍ସ ସାଙ୍ଗ, ଏମିତି କେହି ଖରାପ ଭାବନ୍ତିନି, କିଛି ନାହିଁ।
ଆଉ ସେଠି ବି ସମସ୍ତେ ଭାଇ ସମସ୍ତେ ଥିଲେ, ରାଜା, ପପୁ, ନନା ସମସ୍ତେ।
ତାପରେ ହଁ, ଭାଇ ଥିଲେ ସମସ୍ତେ, ଆମ ସମସ୍ତେ ଥିଲେ, ମୋ ନନା, ରାଜା, ପପୁ ସମସ୍ତେ ଥିଲେ। ତାପରେ ସେଠୁ ଇଏ ଆସିଥିଲେ ଆମ ଘରକୁ।
ଯିଏକି ମୁଁ ନଥିଲି।
ତୁ ନଥିଲୁ ନା, ତୁ ନଥିଲୁ।
ତୁ ନଥିଲୁ।
ରାଜା, ପପୁ, ନନା ଆଉ ୟାଙ୍କ ସାଙ୍ଗ ଦି ଜଣ, ଇଏ ଆଉ ମୁଁ। ତାପରେ ଆମର ଦେଖା ହେଇଥିଲା। ସେଇଠୁ ଦେଖା ହେଲା ପରେ ସେଇଦିନ ମୁଁ ୟାଙ୍କୁ କହିଲି କି ଆମେ ଉପରବେଳା ଯାଉଛୁ ମାର୍କେଟିଂ କରି।
ହୁଁ
ସେଇଟା ଆମେ ଯାଉଛୁ ଉପରବେଳା ମାର୍କେଟିଂ କରି, ଆଉ ତମେ ଆସ। ତାପରେ ସେ ସେଠୁ କହିଲେ ହଉ ଠିକ ଅଛି, ତମେ ଯେତେବେଳେ ବାହାରିନା ଆସିବ ମତେ ଫୋନ କରିବ। ଏ ଫୋନ ନାହିଁ, ଫୋନ ନମ୍ବର ତ ନଥିଲା, ମେସେଜ କରିବ, ମୁଁ ଆସିଯିବି।
ହୁଁ
ତାପରେ ଇଏ ୟାଙ୍କୁ ମୁଁ ମେସେଜ କରିଥିଲି। ତାପରେ ଆମେ ସେଠୁ ମାର୍କେଟିଂ ଯେତେବେଳେ ସପିଂ କରିଗଲୁ, ସେଇଠି ବି ମୋ ବ୍ଲଗ ଚ୍ୟାନେଲ ସେତେବେଳକୁ ନୂଆ ପୁରା 3 ନମ୍ବର କି 4 ନମ୍ବର ଭିଡ଼ିଓ ପଡ଼ିଥିଲା ଜମା।
3 ନମ୍ବର 4 ନମ୍ବର।
3 ନମ୍ବର ଭିଡ଼ିଓରେ ଇଏ ଆସିଥିଲେ, 3 ନମ୍ବର ଭିଡ଼ିଓରେ।
ଯୋଉଟା କି ଆମର ବହୁତ ସାରା ବି ଭଲ ପାଇବା ମିଳିଛି ସେଇ ଭିଡ଼ିଓରେ।
ହଁ, ସେଇ ବ୍ଲଗଟା
ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ସେଇଥିପାଇଁ।
ସେଇଠୁ ତାପରେ ୟାଙ୍କ ସହ ସେଇଠୁ ହେଲା ଥାର୍ଡ ମିଟ୍ର ଗୋଟେ ଦିନରେ 2ଥର ମିଟ୍ ହେଲା, ଉପରବେଳା ସକାଳ ବେଳା।
ସକାଳ ବେଳା।
ତାପରେ ସେଇଠୁ ସେଇଦିନ, ହଁ, ସେଇଦିନ ସେଠୁ ଇଏ ଆମେ ସେଲ୍ଫି ନେଇଥିଲୁ। ଇଏ ସେଠୁ ଲେଖିଥିଲେ ଆଫ୍ଟର 3 ମନ୍ଥ।
ହଁ, ଆଫ୍ଟର 3 ମନ୍ଥ ହେଇ ପିକ୍ଟା ବି ଆପଣମାନେ ଇନଷ୍ଟାଗ୍ରାମରେ ବି ମୁଁ ଅଛି, ଆଜି ଯାକେ ବି ଇନଷ୍ଟାଗ୍ରାମରେ ଅଛି, ଏଇଠି ଦେଖିପାରିବେ।
ଅଛି, କିନ୍ତୁ ଆପଣମାନେ ଏଇଠି ଦେଖିପାରୁଥିବେ ସେଇ ପିକ୍ଟା ଆଫ୍ଟର 3 ମନ୍ଥ ପରେ ଆମର ଦେଖା ହେଇଥିଲା।
ଆଫ୍ଟର 3 ମନ୍ଥ ସେଟା ବି ଇନଷ୍ଟାଗ୍ରାମରେ ଆଜି ଯାକେ ବି ଲେଖା ଅଛି, ଇନଷ୍ଟାଗ୍ରାମ ମୋର ଆଜି ଯାକେ ବି ଅଛି, ସେଟା ପୋଷ୍ଟ ଅଛି, ହାଇଲାଇଟରେ ଅଛି।
ହଁ, 3 ମାସ ପରେ ଦେଖାଇଥିଲା, 3 ନମ୍ବର ମିଟ୍ ବି ହେଇଥିଲା।
ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଯାଆନ୍ତୁ ମୋ ଇନଷ୍ଟାଗ୍ରାମ ଆଇଡି ଖୋଲନ୍ତୁ ଆଉ ହାଇଲାଇଟଟା ପୁରା ସ୍ଲାଇଡ୍ କରି ଚାଲିବେ, ଲାଷ୍ଟ ଆଡ଼େ ଯିବେ।
ଦେଖିପାରିବେ, ହାଇଲାଇଟରେ ଅଛି, ପୁରା ଫାଷ୍ଟରେ ଅଛି।
ଲାଷ୍ଟ ଅଛି।
ଫାଷ୍ଟରେ ଅଛି, ମୋ ଆଇଡିରେ ବି ଫାଷ୍ଟ ଅଛି, ୟାଙ୍କ ଆଇଡିରେ ବି ଫାଷ୍ଟ ଅଛି।
ଆଚ୍ଛା ହଉ, ହାଇଲାଇଟ୍ ଆଜି ମୁଁ ଯାଇନା ହାଇଲାଇଟ୍ ଚେଞ୍ଜ କରିଦେବି, ହାଇଲାଇଟ୍ରେ ଆଜି ଗୋଟେ ପିକ୍ ଲଗେଇଦେବି, ଆପଣମାନେ ଫାଷ୍ଟ ଦେଖିବେ, ସେଇ ପିକ୍ଟା ସେଇଥିରେ ଥିବ।
ସେଇଟା ଆପଣମାନେ ଦେଖିପାରିବେ। ହଁ, ତ ସେଇଠୁ ଆମର ସେଇଦିନ ଦେଖା ହେଲା। ତାପରେ ମୁଁ ୟାଙ୍କୁ ସେଇଦିନ ରାତିରେ କହିଲି କି ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା। ଇଏ ଆକ୍ଚୁଆଲି ମତେ,
ଆରେ ଆଉ ଗୋଟେ କଥା ଭୁଲି ଯାଇଛ, 3 ମନ୍ଥ ଭିତରେ ଆମେ ବେଷ୍ଟ ଫ୍ରେଣ୍ଡ ବି ହେଇସାରିଲୁଣି।
ହଁ, ସେତେବେଳକୁ ଏତେ ଗପୁଥିଲୁ, ଏତେ ଗପୁଥିଲୁ, ଏତେ କଥା ହଉଥିଲୁ, ମାନେ ସାଙ୍ଗରୁ ଡାଇରେକ୍ଟ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲୁ।
ମାନେ ଗୋଟେ ମାସ ପରେ ବେଷ୍ଟ ଫ୍ରେଣ୍ଡ।
ତାପରେ
ତାପରେ ବହୁତ ସାରା ଗପୁଥିଲୁ ଏ ଫାଷ୍ଟ ମାସ ଏଇ।
ମୁଇଁ ୟାଙ୍କୁ ସବୁବେଳେ କୁହେ କି ତମେ ଯାହା କରିବ ମତେ କହିବ, ଆଉ ଯୋଉ ମୁଁ ଯଦି ପଚାରିବି ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବ। ମୁଁ ମାନେ ଏତେ ୟାଙ୍କ ପ୍ରତି ମୋର କଣ କହିଲ ଇଏ ଆସିଯାଇଥିଲା, ମାନେ ଇଏ ଯଦି କୁଆଡେ ଯିବେ ବୋଲେ ମତେ ଖାଲି ରାଗ ଲାଗେ।
ଆଉ ଗୋଟେ କଥା ବି ଆମେ କହିନୁ ଗୋଟେ କଥା ବି।
କୋଉ କଥାଟା?
ଆରେ ଏ ଯୋଉ ଲକଡାଉନ କଥାଟା କାଇଁ କହିଛ?
ଲକଡାଉନଟା
ଲକଡାଉନରେ ଆମର ଗୋଟେ ମାସ ପରେ ବେଷ୍ଟ ଫ୍ରେଣ୍ଡ ହେଲୁ। ବେଷ୍ଟ ଫ୍ରେଣ୍ଡ ପରେ କେତେ ଦିନ ପରେ ବେଷ୍ଟ ଫ୍ରେଣ୍ଡ ହେଇନଥିଲୁ। ବେଷ୍ଟ ଫ୍ରେଣ୍ଡ ପୂର୍ବରୁ ମୋର ବାର୍ଥଡେ ଥିଲା। ମୋ ବାର୍ଥଡେରେ ଗୋଟେ ଭିଡ଼ିଓ, ମୋ ବାର୍ଥଡେରେ ୟାକୁ ବହୁତ ମାନେ ୟାଙ୍କ ସହିତ ଯେତେବେଳେ ଫ୍ରେଣ୍ଡସିପ ହେଲା, ତାପରେ ହିଁ ମୁଁ ଭିଡ଼ିଓ ଆରମ୍ଭ କଲି। ତା ପୂର୍ବରୁ ଟୋଟାଲି କରିନଥିଲି।
ଧୀରେ ଧୀରେ କରୁଥିଲେ ଏଇ ଟାଇମରେ, ସାଙ୍ଗ ଟାଇମରେ କରୁଥିଲ ଧୀରେ ଧୀରେ, ମାନେ ଜଷ୍ଟ ନର୍ମାଲି ଖୁସି ପାଇଁ ଗୋଟେ କରିଦଉଥିଲ।
ଧୀରେ ଧୀରେ ମାନେ ଟୋଟାଲି କେବେ, ହଁ, ସାଙ୍ଗ ଟାଇମ୍ ନର୍ମାଲ ଖୁସି ପାଇଁ, ଆଉ ଗୋଟେ 2 ସପ୍ତାହ ଗୋଟେ, ମାସକୁ ଗୋଟେ, ଏମିତିଆ ଗୋଟେ କରୁଥିଲି। ଆଉ ଏମିତି ରେଗୁଲାର ଭଲ ଲାଗେ।
ତ ୟାଙ୍କର ମତେ ଗୋଟେ ଭିଡିଓଟେ ସବୁଠୁ ବହୁତ ଭଲ ଲାଗିଥିଲା।
ସେଇ ଭିଡ଼ିଓଟା ମୋର ମୋ ବାର୍ଥଡେରେ ଏଇଠି
ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ଦେଇଥିଲି ଷ୍ଟୋରିରେ, ହାପି ବର୍ଥଡେ ସାଙ୍ଗ ଲେଖିକି, of the day ସାଙ୍ଗ କଣ ଗୋଟେ ଦେଇଥିଲି, ତ ସେଇଟା ଆପଣମାନେ ଦେଖିପାରୁଥିବେ।
happy birthday many many happy returns of the day ସାଙ୍ଗ, ଏମିତିଆ କ'ଣ ଦେଇଥିଲେ, ଏଇଟା ଦେଖିପାରୁଥିବେ।
ତ ସେଇଠୁ ଏଇଟା ଲକଡାଉନ ଭିତରେ ଭିତରେ ଆମେ ସେଇଠୁ ସାଙ୍ଗ ପରେ ପରେ ଧୀରେ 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 ୟାଙ୍କୁ ମୁଁ ପଚାରିଲି, ତମର କିଏ ବେଷ୍ଟ ଫ୍ରେଣ୍ଡ ଅଛି? ଇଏ ସେଇଠୁ କହିଲେ କେହି ନାହିଁ,
ମୋର actually first girls best friend ମୋର କେହି ନଥିଲେ, ମୋର ପୁଅ ବେଷ୍ଟ ଫ୍ରେଣ୍ଡ ସବୁ, ଯୋଉଟାକି ମୋର ଜିଗରି।
କେହି ନଥିଲେ ଗାର୍ଲସ ବେଷ୍ଟ ଫ୍ରେଣ୍ଡ। ହଁ, ପୁଅ ବେଷ୍ଟ ଫ୍ରେଣ୍ଡ ସବୁ ଥିଲେ। ହଁ, ତ ସେଇଟା ପୁଅ ବେଷ୍ଟ ଫ୍ରେଣ୍ଡ ୟାର। ତାପରେ ଝିଅ ପିଲା ଭିତରୁ ଏମିତି ୟାଙ୍କର କେହି ସାଙ୍ଗ ସବୁ ତ ବହୁତ ଥିଲେ, କିନ୍ତୁ ବେଷ୍ଟ ଫ୍ରେଣ୍ଡ କେହି ନଥିଲେ। ସେଇଠୁ ଆମେ ଦି ଜଣ ସେଇଠୁ ବେଷ୍ଟ ଫ୍ରେଣ୍ଡ ହେଲୁ। Best friend means କ'ଣ? ତାକୁ ସବୁ ଜିନିଷ କହିପାରୁଥିବୁ, ସବୁ କରିପାରୁଥିବୁ, ହଁ, ସବୁ ହସ ଖୁସି କାନ୍ଦ ରାଗ ରୁଷା ସବୁବେଳେ।
ସବୁ ଜିନିଷ ମାନେ ରାଗ ରୁଷା ହସ ଖୁସି, ଆପଣମାନେ ବି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଥିବ, ତା ସହିତ ଆପଣ ଥଟ୍ଟା ମଜା ହଉଥିବେ, ତାକୁ ବି ସବୁ କଥା କହିପାରୁଥିବେ।
ହଁ, ତ ମୁଁ ସେମିତି ଯାହା ବି ହେଲେ ସବୁ ୟାଙ୍କୁ କହିଦିଏ। ଇଏ ବି ମତେ କୁହନ୍ତି କି ନାହିଁ, ମୋର ତ ଏତେ ବିଶ୍ୱାସ ପାଏନି, କୁହନ୍ତି କି ନାହିଁ, କିନ୍ତୁ ମୁଁ ସବୁ କୁହେ।
ହଁ, ମୁଁ ବି
ସେଇଠୁ ତାପରେ ଇଏ ହେଠୁ ପୁଣି ଦିନେ ଦିନେ ମଝିରେ ମଝିରେ ଗୋଟେ ଗୋଟେ ଝିଅମାନଙ୍କ ସହ ଇଏ ଯିବେ ଭିଡ଼ିଓ ବନେଇ। ନାଇଁ, ଏଇଟା ତ ଏବେ ନୁହେଁ, ଏବେ ନା, ଏବେ ନାହିଁ। ଲକଡାଉନ ପରେ ହେଠୁ ଆମର ସେଇଟା ଦେଖାଇଥିଲା। ତାପରେ 100K celebration ହେଇଥିଲା। ସେଲିବ୍ରେସନ ପରେ ଆମେ ସେଇଦିନ ମୁଁ ୟାଙ୍କୁ ଡାକିଥିଲି କି ସେଲିବ୍ରେସନ ହବ, ଏଇଟା ପିକ୍ ଆପଣମାନେ ଦେଖିପାରୁଥିବେ 100K ର ସେଲିବ୍ରେସନ।
100K ର ସେଲିବ୍ରେସନ
ତାପରେ ସେଇଥର ଆମର ହେଲା ଫୋର୍ଥ ମିଟ୍। ଫୋର୍ଥ ମିଟ୍ ହେଲା ପରେ ସେଇଠୁ ଧୀରେ ଧୀରେ କଲେଜ ଓପନ ହେଲା, ମାନେ କିଛି ଟାଇମ୍ ପାଇଁ 2 ଘଣ୍ଟା 3 ଘଣ୍ଟା ପାଇଁ କଲେଜ ଓପନ ହେଲା।
ଫୋର୍ଥ ମିଟ୍। ହଁ, ହେଇ ଟାଇମରେ ବି ଆଉ ହେଇ ଯୋଉ ଫୋର୍ଥ ମିଟ୍ରେ ବି ଆମର ଗୋଟେ ଭିଡ଼ିଓ କରିଥିଲି, ଯୋଉଟାକି ମୋର ଫାଷ୍ଟ
ୟାଙ୍କର ହେଇଥର ଫାର୍ଷ୍ଟ ଟାଇମ୍ ପାଇଁ 10K ନା 20K ନା 30K କେତେ ଗୋଟେ ଏମିତି ଛୁଇଁଥିଲା।
20K 30K ଛୁଇଁଥିଲା ଭିଡ଼ିଓଟି। ଏଇ ଭିଡ଼ିଓଟି ଦେଖିପାରୁଥିବେ, ଏଇ ଭିଡ଼ିଓଟି ଅଛି।
ତ ସେଇ ତାପରେ ପରେ ଆମେ ସେଇଟା ବାସ୍ ଏମିତି ନର୍ମାଲ ଦେଖାଯାଇଥିଲୁ। ତାପରେ ଯୋଉ କଲେଜ ଧୀରେ ଧୀରେ ଖୋଲିଲା, ସେଇଠୁ ଆମ ଦି ଜଣଙ୍କର ମାନେ ମିଟ୍ ହେଲା ସବୁବେଳେ।
କଲେଜ ତାପରେ
ୟାଙ୍କର କଲେଜ ପାଖାପାଖି ହିଁ ଦୋକାନଟା, ତ ସେଇଠୁ ଇଏ ଯିବା ଆସିବା ଏମିତି କରନ୍ତି। ତ ତାପରେ ଧୀରେ ଧୀରେ ଏମିତି ସବୁ ଦେଖା ହେଲା।
ତାପରେ ଏମିତି ଆଉ ସବୁ ଦେଖା ହେଲା।
ତାପରେ ସମସ୍ତେ ଜାଣିଲେ କି ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ।
ହଁ।
ଆଉ କେହି ସହିପାରିଲେନି ରେ ମୁଁ କହିଲି ମା, ଆମ ଦି ଜଣଙ୍କୁ ପୁରା ଛଡେଇବା ପାଇଁ ବସିଲେ ସମସ୍ତେ।
有人，
ତାପରେ ଯୋଉ ଜାଣିଲେ କି ଆମେ ଦି ଜଣ କଥାବାର୍ତ୍ତା ହଉଛୁ ଆଉ କଣ କି ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ, ସେଇଠୁ ତାଙ୍କର କିଛି ସାଙ୍ଗସାଥି, ମୋର କିଛି ସାଙ୍ଗସାଥି ଆମକୁ ଛଡେଇବା ପାଇଁ କହିଲେ। ତାପରେ ସେଇଠୁ ହଁ, ଛଡେଇବା ପାଇଁ କହିଲେ, କିନ୍ତୁ ଯିଏ ମତେ ଯାହା କହିଦିଏ, ମୁଇଁ ଆସିକିନା ରାତିରେ ୟାଙ୍କୁ ତାହା କହିଦିଏ। ଇଏ ଯାହା ୟାଙ୍କ କଥା ବି ମତେ କହିଦିଅନ୍ତି କି ଇଏ ଏଇଟା କି ଏଇଟା କହିଦେଇଥିଲା ବୋଲି। ସେଇଠୁ ଆମେ ଦି ଜଣ ଏମିତି କଥାବାର୍ତ୍ତା ହେଲୁ। ତାପରେ ସମସ୍ତେ ଧୀରେ ଧୀରେ ଏମିତି କଣ ଆପଣେଇ ନେଲେ, ଯେମିତି ହଁ ସାଙ୍ଗ ହୁଅନ୍ତୁ, ହେଲେ କଣ ଅସୁବିଧା ଅଛି, ସେମିତି ହେଲା। ତାପରେ ସେଇଠୁ ଆମେ ଦି ଜଣଙ୍କ ଭିତରେ ବେଶୀ ଟିକେ ଗାଢ ବାଲା ଫ୍ରେଣ୍ଡସିପ ହେଲା। ତାପରେ ସବୁ କଥାବାର୍ତ୍ତା ଏମିତି ଚାଲିଲା। ତାପରେ ଆମେ ଦି ଜଣ ହେଠୁ ଥରେ ମୁଇଁ ୟାଙ୍କୁ କହିଲି କି ମୋର ଭିଡ଼ିଓ ବନେଇଦେବ। ତାପରେ ଇଏ ମୋର ଭିଡ଼ିଓ ବନେଇଦେଲେ। ମୁଁ ସେଠି କହିଲି ତମେ ବି ବନାଅ। ତାପରେ ସେ କହିଲେ ମୁଁ ତ ବନଉନି। ମୋର ଫାର୍ଷ୍ଟ ଟାଇମ୍ ପାଇଁ କଲେଜରେ ଗୋଟେ କନସେପ୍ଟ ବାଲା କରିଥିଲେ, କିନ୍ତୁ ସେତେ ଭାଇରାଲ ଯାଇନଥିଲା। ତାପରେ ସେଲ୍ଫିରେ ଆମେ ଭିଡ଼ିଓ କଲୁ। ଆଉ ତା ପୁଣି ଏଇ ଫୋନରେ, ହନର କଣ ଏଇଟା, ହନର,
କନସେପ୍ଟ ବାଲାଟା, ହଁ, ଏଇ ଫୋନଟା ହଁ
ଏଟା ୟୁଜ୍ କରିନ ବୋଧେ।
ଏଇଟା ଆଉ ୟୁଜ୍ କରା ହଉନି ଏମିତି ନର୍ମାଲି। ତ ହନରରେ ଆମେ ତାପରେ ଫୋନ୍ ଏଇ ହନରରେ ସେଲ୍ଫି ବାଲା ଗୋଟେ ଭିଡ଼ିଓ କଲୁ, ଯୋଉଟାକି ଆମର ପୁରା ୟାକୁ ଆଇଡ଼ିରେ ଟୋଟାଲ ଥିଲା 6-7 ହଜାର ଫଲୋଅର୍ସ, କିନ୍ତୁ ସେଇଟା ପୁରା ଗଲା 2-3 ଲକ୍ଷ ଭ୍ୟୁ। ଆଉ ଓ ମାଇ ଗଡ୍, ଆମେ ଦି ଜଣ ସେଠୁ ଲାଗି ପଇଲୁ ଭିଡ଼ିଓ ବନେଇବାରେ।
3 ଲକ୍ଷ ଖାଲି ସେତେବେଳକୁ। ତାପରେ ହେଠୁ ମୁଣ୍ଡରେ ପଶିଲା କି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା।
ତାପରେ ପଶିଲା ଭିଡ଼ିଓ ବନେଇବା।
ଏତେ ସାରା ଆପଣମାନେ ଏତେ ସାରା ଭଲ ପାଇବା ଦେଲେ।
ତାପରେ ସେଇଠୁ
ଆକ୍ଚୁଆଲି ଆମେ
ତମେ କଣ କ୍ରେଡିଟ୍ ଦଉନ ମୋ ପାଇଁ ବୋଲି ଭିଡ଼ିଓଟା ତମର ଭାଇରାଲ ହେଲା?
有人。
ଦିଅ, ତମର ଦିଅ।
ତମ ପାଇଁ ଆଉ ଆମର ଯେତେ ସାରା ବି ଭାଇ ଭଉଣୀ, ଯେତେ ସାରା ବି ଆମର ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଆମର ଯେତେ ସାରା ସବସ୍କ୍ରାଇବର୍ସ ଅଛନ୍ତି, ତାଙ୍କ ପାଇଁ ହିଁ ଆମେ ହଁ ଢେର ସାରା ଭଲ ପାଇବା ଯୋଗୁଁ ଆମେ ଏତେ ଭାଇରାଲ ହେଇପାରିଛୁ।
ମାନେ ଭଲ ପାଇବା ସମସ୍ତେ ସମସ୍ତଙ୍କର ଢେର ସାରା ଭଲ ପାଇବା। ସେଇଠୁ ଆମ ଭିତରେ ଏମିତି ମାନେ ଲକଡାଉନ ତ ଚାଲିଥାଏ, କମ କମ ଟାଇମରେ ଦେଖା ସାକ୍ଷାତ ହୁଏ ଯେତେବେଳେ ଯେମିତି। ତାପରେ ସେଇଠୁ ଆମ ଭିତରେ ଧୀରେ ଧୀରେ ବେଷ୍ଟ ଫ୍ରେଣ୍ଡରୁ ଧୀରେ ଧୀରେ ସବୁ ଜିନିଷ ହେଲା, ମାନେ ସବୁ କଥା
ତାପରେ ସେଠୁ ତ ହଁ, ବେଷ୍ଟ ଫ୍ରେଣ୍ଡ ମାନେ ବେଷ୍ଟ ଫ୍ରେଣ୍ଡ ଥିଲୁ, ତାପରେ ଫ୍ରେଣ୍ଡ ଫାଷ୍ଟ ଥିଲୁ, କିଛି ନଥିଲୁ, ତାପରେ ଫ୍ରେଣ୍ଡସ୍ ହେଲୁ, ତାପରେ ସାଙ୍ଗ ହେଲୁ, ତାପରେ ବେଷ୍ଟ ଫ୍ରେଣ୍ଡ ହେଲୁ, ତାପରେ ହେଠୁ ଧୀରେ ଧୀରେ ଗତି ଗଡ଼ି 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 ଗଲା, ଲଭ୍ ଯାକେ ଗଡ଼ିଗଲା।
ଲଭ୍ ଯାକେ।
ତାପରେ ଲଭ୍ ତ ସୁରୁ ହେଇନଥିଲା ତାପରେ।
ଲଭ୍ ମୁଁ କହିଦଉଛି ବାସ୍। ମୁଁ ୟାଙ୍କୁ ଦିନେ ଆମ ନମ୍ବର ଏକ୍ସଚେଞ୍ଜ ହେଇନଥିଲା ନା, ନମ୍ବର ଏକ୍ସଚେଞ୍ଜ ହେଇନଥିଲା।
ହଁ, ନମ୍ବର ଆମର, ହଁ, ଆପଣମାନେ ଭାବୁଥିବେ ବି ନମ୍ବର ଏକ୍ସଚେଞ୍ଜ ହେଇନଥିଲା, କେମିତି ଆପଣ କିଏ କେତେବେଳେ।
କଥାବାର୍ତ୍ତା ଆମେ ଇନଷ୍ଟାଗ୍ରାମରେ ହିଁ କେବଳ କଥାବାର୍ତ୍ତା ହଉଥିଲୁ,
ଆମେ ସବୁବେଳେ ହିଁ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହଉ, ନମ୍ବର ନେଇ ହିଁ ନଥିଲୁ।
ହ୍ୱାଟ୍ସଆପ୍। ଇଏ ମତେ କେବେ ମାଗନ୍ତିନି, ତ ମତେ ଫିଲ୍ ହୁଏ କି ମୁଁ କେମିତି ଝିଅ ପିଲାଟେ ଗୋଟେ ଆଗ ମାଗିବି। ସେଇଠୁ ମତେ ସେଇଭଳିଆ ହିଁ ଫିଲ୍ ହୁଏ। ଇଏ କେବେ ମତେ ମାଗନ୍ତିନି କି ତମ ନମ୍ବରଟା ଦେଇଥାଅ, ବେଷ୍ଟ ଫ୍ରେଣ୍ଡ ତ ଆମେ ହେଲେଣି, ତମ ନମ୍ବରଟା ଦେଇଥାଅ। ମାନେ ଇଏ କେବେ ମାଗିନାହାନ୍ତି, ତ ମୁଁ ସେଥିପାଇଁ ବି ମାଗେନି। ତାପରେ ଦିନେ ସାହସ କରିନା ଗୋଟେ କନଫିଡେଣ୍ଟର ସହ ମାଗିଲି, କହିଲି ଯୋଉ ଅଶ୍ୱିନ, ତମ ନମ୍ବରଟା ଦବ।
ନାହିଁ, ବେଷ୍ଟୁ ତମ ନମ୍ବରଟା ଦବ।
ବେଷ୍ଟ। ହଁ,
ତାପରେ ସେ ସେଠୁ କହିଲେ, ସେ ସେମ୍ ଜିନିଷ ମୁଁ ବି କହିବା ପାଇଁ ଚାହୁଁଥିଲି, ଆଉ ତମ ନମ୍ବରଟା ବି ମତେ ଦିଅ। ତାପରେ ଦି ଜଣ ଯାକର ନମ୍ବର ଏକ୍ସଚେଞ୍ଜ ଏଇଠି ହେଲା, ମାନେ ବହୁତ ଦିନରେ, ବେଷ୍ଟ ଫ୍ରେଣ୍ଡର ବହୁତ ପରେ,
କଣ ପାଇଁ ନା, ହଁ, ବହୁତ ପରେ, ବହୁତ ପରେ। ବେଷ୍ଟ ଫ୍ରେଣ୍ଡ ଥିଲୁ, କିନ୍ତୁ କେତେବେଳେ ନମ୍ବର ଏକ୍ସଚେଞ୍ଜ କଣ ପାଇଁ ନା ମୁଁ କେବେ କାହାକୁ ନମ୍ବର ହିଁ ମାଗେନି।
ମାନେ କଥାବାର୍ତ୍ତା ଆମର କଲ୍ରେ କେବେ ନାହିଁ, କଲ୍ରେ କେବେ କଥାବାର୍ତ୍ତା ନାହିଁ,
ହଁ, ମୁଁ କେବେ କାହାକୁ ନମ୍ବର ମାଗେନି। କଣ ମାନେ କିଏ କେତେବେଳେ ମୁଁ କେବେ ନମ୍ବର ମାଗେନି କାହାକୁ।
ଖରାପ ଭାବିବ ସେଥିପାଇଁ। ଆକ୍ଚୁଆଲି ଆଗରୁ ମୁଁ ଯାହା କହିଥିଲି ଥଟ୍ଟା କହିଲି, କିନ୍ତୁ ହଁ, ବହୁତ ଝିଅ ୟାଙ୍କୁ ଲାଇକ୍ କରନ୍ତି। ମୁଁ କିନ୍ତୁ ମୋ କଥା କହିବିନି। ସେଇଠୁ ଆମ ନମ୍ବର ଏକ୍ସଚେଞ୍ଜ ହେଲା। ତାପରେ ଧୀରେ ଧୀରେ ଆମର କଲ୍ରେ ବି କଥାବାର୍ତ୍ତା ଷ୍ଟାର୍ଟ ହେଲା। ତାପରେ ପୁଣି ଲୁଚି ଛପିକି, ମାନେ ଘର ଲୋକକୁ ନ କହିକି ସବୁ ଜିନିଷ ଲୁଚି ଛପିକି କେତେବେଳେ କେମିତି
ନ କହିକି ସବୁ ଜିନିଷ, ମାନେ friends, best friends.
Best friend ଭଳି ତାପରେ କଥାବାର୍ତ୍ତା ହେଲୁ।
ପୁଣି କେତେବେଳେ କେମିତି ଟାଇମ୍ କହିବି କି, ୟାଙ୍କର ଟାଇମ୍ ଥିଲା ମୋର ମନେ ଅଛି, ଉପର ବେଳା ନହେଲେ ସନ୍ଧ୍ୟାରେ, ଉପର ବେଳା ନହେଲେ ସନ୍ଧ୍ୟାରେ।
ଉପରବେଳା ନହେଲେ ସନ୍ଧ୍ୟାରେ। ହଁ, ଏଇ ଟାଇମ୍ରେ ମୁଇଁ ମାନେ କେତେ ମିନିଟ୍ ପାଇଁ, ଜଷ୍ଟ 2 ମିନିଟ୍ 5 ମିନିଟ୍ ଏଇଭଳିଆ।
କେତେ ମିନିଟ୍, 5 ମିନିଟ୍, କଣ କରୁଛ, ଖାଇଛ, ପିଇଛ, ବାସ୍ ସେତିକି।
ହଁ,
ମାନେ ମତେ ସେତେବେଳେ ବଢିଆ ଲାଗେ କି ଯାହା ହଉ, ମୋର କେୟାର ଖାଇଛ, ପିଇଛ,
ତାପରେ ସେଇଠୁ ଆମର ଲଭ୍ ଧୀରେ ଧୀରେ ଷ୍ଟାର୍ଟ ହେଲା। ମୁଁ ୟାଙ୍କୁ ପଚାରିଥିଲି କି ତମର ଗର୍ଲଫ୍ରେଣ୍ଡ ଅଛି? ଇଏ କହିଲେ ନା, ଥିଲା।
ହଁ, ଠିକ।
ଥିଲାନି କ'ଣ ଆଉ ଲାଗିଲାନି।
ଓ
ତ ଆକ୍ଚୁଆଲି ମୁଁ ୟାଙ୍କୁ ପଚାରିଥିଲି କି ତମର ଗର୍ଲଫ୍ରେଣ୍ଡ ଅଛି କି? ତାପରେ ସେ କହିଲେ କି ନା, ମୋର ଗର୍ଲଫ୍ରେଣ୍ଡ ନାହାନ୍ତି। ତାପରେ ମତେ ବି ପଚାରିଲେ, ମୁଁ ବି ନାହିଁ କରିଥିଲି। ମତେ ପଚାରିନଥିଲ?
ପଚାର।
ପଚାରିଥିଲେ, ସେଇଠୁ ମୁଁ ବି ନାହିଁ କରିଥିଲି। ତାପରେ ସେଇଠୁ ମୁଁ କହିଲି କି ତମେ ତ ଅଛ, ତମେ ତ ଅଛ ବେଷ୍ଟ ଫ୍ରେଣ୍ଡ, ଆଉ ବୟଫ୍ରେଣ୍ଡ କ'ଣ ଦରକାର, ବୟଫ୍ରେଣ୍ଡ କ'ଣ ଦରକାର?
ଆଉ ବୟଫ୍ରେଣ୍ଡର କଣ ଦରକାର?
ଆଉ ବେଷ୍ଟ ଫ୍ରେଣ୍ଡ ତ ବେଷ୍ଟ ଫ୍ରେଣ୍ଡକୁ ତ ସବୁ ଜିନିଷ କହି ହେଉଛି, ମାନେ ମନରେ ଯାହା ଥିବ, ଘର କଥା ହଉ, ମନ କଥା ହଉ, ଯାହା ବି ହବ ସବୁ କହି ହେଉଛି, ତାହେଲେ ମୋର
ସବୁ କଥା। ଆଉ କଣ ଦରକାର?
ମାନେ ବୟଫ୍ରେଣ୍ଡ କ'ଣ ଦରକାର? ସେଇଠୁ ଆମ ଭିତରେ ଏମିତି କଥାବାର୍ତ୍ତା ହେଇଥିଲା। ଆଉ ତାପରେ ଧୀରେ ଧୀରେ ଏଇଭଳିଆ best friend, best friend, best friend ହେଇକିନା 3-4 ମାସ ଯାକେ ପୁଣି ଏମିତି ବେଷ୍ଟ ଫ୍ରେଣ୍ଡରେ କଥା ହେଲୁ।
ହଁ,
ତାପରେ ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଲା। ଧୀରେ ଧୀରେ ଫିଲିଙ୍ଗସ୍ ଆସିଲା, ମାନେ ଏଇ 3-4 ମାସ ଭିତରେ ମାନେ ବହୁତ ପ୍ରକାର ଫିଲିଙ୍ଗସ୍ ଆସେ।
ସବୁ। ହଁ।
ମାନେ ଇଏ କୁଆଡ଼େ ଯଦି କାହା ସହ, କୋଉ ଝିଅ ସହ ଯାଇକିନା ଭିଡ଼ିଓ କରିଦେବେ, ମୋତେ ପୁରା ରାଗ ଲାଗେ, ଏଇ ଝିଅ ସହ କିଆ ପାଇଁ କଲ, ଷ୍ଟୋରି କିଆ ଦେଲ?
ହୁଁ।
ୟାଙ୍କ ଆଇଡ଼ିରେ ଯେତେ ଝିଅଙ୍କର ସବୁ ଭିଡ଼ିଓ ଥିଲା, ଯେତେ ଷ୍ଟୋରି ଥିଲା, ମୁଁ ସବୁ କହି କହି ୟାଙ୍କୁ କାଟିଦେଲି। ଆଉ ତାପରେ ଯେତେବେଳେ ଆମ ଦି ଜଣଙ୍କର ଦେଖା,
ମାନେ ମୋ ଫୋନଟା ତ ଛଡ଼ା କାଟିଦେବେ। ଆକ୍ଚୁଆଲି ସବୁ ଯାକ ମାନେ ଏମିତିଆ ଫ୍ରେଣ୍ଡ
ସାଙ୍ଗ ଥିଲେ ବି ଜେଲସ୍ ହବ ହେଲା। ମୋର ତ ଏମିତି କେହି ନଥିଲେ, ମୁଁ କେବଳ ମୋ ନନା ସହ ଭିଡ଼ିଓ ବନାଏ, ଆଉ କାହାରି ସହ ବନାଏନି।
ରାଗ। ହଁ,
ଇଏ କିନ୍ତୁ ସମସ୍ତଙ୍କ ସହ, ୟାଙ୍କୁ ଯିଏ ଡାକିଥିଲା ଇଏ ପଳେଇଗଲେ ଭିଡ଼ିଓ ବନେଇବା ପାଇଁ। ମୋତେ କିନ୍ତୁ ଭଲ ଲାଗେନି। ତାପରେ ମୁଁ ୟାଙ୍କୁ କୁହେ, ତାପରେ କାଟି କୁଟା ଦିଏ। ତାପରେ ସେଠୁ ଧୀରେ ଧୀରେ ଜାଣିପାରିଥିନି, ଯେତେବେଳେ ଫୋନ୍ ଆଣିବି ଅନଫଲୋ କରିଦିଏ ସବୁ ଝିଅରାକୁ।
ମାନେ ମୁଁ ମୋ ଆଇଡିରେ ଏତେ ଝିଅ ଫଲୋ କରି ମୁଣ୍ଡ ଖରାପ। ମାନେ ଆଉ ଗୋଟେ ଜିନିଷ ହେଲା, ମତେ କିଏ ଡାକିଦେଲେ ଭିଡ଼ିଓ କରିବା ପାଇଁ ଗୋଟେ ଡାକିଦେବେ, ମନା କରିବ ନା କଣ?
ହଁ, ଆକ୍ଚୁଆଲି ମତେ ଜେଲସ୍ ଲାଗେ।
ମନା କଲେ ଖରାପ କେଜାଣି।
बड़े तेज हो रहे हो। ତାପରେ ଇଏ ମନା କରିଥିଲି, କିନ୍ତୁ ସତ କଥା ଇଏ ମନା କରିଥିଲି। ତାପରେ ସେଠୁ ଆମ ଦି ଜଣଙ୍କ ଭିତରେ ଏମିତି ବହୁତ ପ୍ରକାର ଫିଲିଙ୍ଗସ୍ ଆସିଲା। ତାପରେ ସେଠୁ କହିନଥିଲୁ, ତଥାପି ଦି ଜଣ ଯାକ ଦି ଜଣ ଯାକ ଇଏ କେବେ କହିନଥିଲୁ ନା।
ହୁଁ।
ତାପରେ ସେଇଠୁ ଗୋଟେ ଏମିତି ଗୋଟେ ଦିନ ଆସିଲା ଯୋଉଦିନ କି ଦି ଜଣ ଯାକ କହିଲୁ ଲଭ୍।
କହିଲୁ। ଆଉ ଗୋଟେ କଥା ବି ଯୋଉଟା କହିଲୁ, ମାନେ ଯୋଉଟା ଆମର ଷ୍ଟାର୍ଟ ହେଲା, ଲଭ ଷ୍ଟୋରି ଷ୍ଟାର୍ଟ ହେଲା, ଗୋଟେ ବଢିଆ ଜାଗାରେ ଯାଇନା ଷ୍ଟାର୍ଟ ହେଇଯାଇଛି। ସେଇ ଜାଗାଟି ମୁଁ ଆପଣମାନଙ୍କୁ କାଲି ଠିକ ଏଇ ଟାଇମରେ, ଠିକ ଏଇ ଟାଇମରେ ନେକ୍ସଟ ବ୍ଲଗରେ କହିବୁ।
ନେକ୍ସଟ ବ୍ଲଗରେ କହିବୁ,
କଣ ପାଇଁ ନା ଆଜିର ବ୍ଲଗଟି ବହୁତ ବଡ ହେଇଯିବ, ଆପଣମାନଙ୍କୁ ବି ବୋରିଂ ଲାଗିବ ଯେ ଦେଖିବ, ସମସ୍ତେ ବୋରିଂ ଲାଗିବ ଦେଖିବା ପାଇଁ, ମାନେ ଏତେ ଲମ୍ବା ବ୍ଲଗ ନା।
ବହୁତ ଲମ୍ବା ହେଇସାରିଲାଣି। ହଁ, ତାପରେ ଏଇ ଯାକେ ତ ଆମର ଫ୍ରେଣ୍ଡ ଆଉ ବେଷ୍ଟ ଫ୍ରେଣ୍ଡର ସଫର ଥିଲା, ୟା ପରେ ଲଭଟା ଷ୍ଟାର୍ଟ ହେବ।
ହଁ, ୟା ପରେ ଲଭଟା ଷ୍ଟାର୍ଟ ହବ। ଏଇ ଯାକେ ଆମର ଫ୍ରେଣ୍ଡ ମାନେ କିଛି କିଛି ନାହିଁରୁ ବେଷ୍ଟ ଫ୍ରେଣ୍ଡ ଯାକ ସଫର ଥିଲା।
ହଁ, ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇନଥାନ୍ତୁ। ଆମର ସେକେଣ୍ଡ ପାର୍ଟଟା କାଲି ଆସିବ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ।
Bye bye.
Bye bye, good